ନବରଙ୍ଗପୁର ଜିଲ୍ଲାରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତିକୁ ନେଇ ଜଣେ ଯୁବକଙ୍କୁ ଗ୍ରାମବାସୀ କଙ୍ଗାରୁ କୋର୍ଟରେ ଦେଇଛନ୍ତି ତାଲିବାନୀ ଢଙ୍ଗରେ ଦଣ୍ଡ। ବର୍ତ୍ତମାନ କଙ୍ଗାରୁ କୋର୍ଟର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏକ ଖୁଣ୍ଟରେ ଯୁବକ ଜଣଙ୍କୁ ବାନ୍ଧି ଉଲଗ୍ନ କରି ଦଣ୍ଡ ଦିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗତ 28 ଫେବୃଆରୀ ରାତିରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗାଁରେ ଜଣେ ବିବାହିତ ମହିଳାଙ୍କୁ ଭେଟିବାକୁ ରାତି ଅଧରେ ମହିଳାଙ୍କ ଘରକୁ ଯାଇଥିଲେ ଗୋପୀ ମୁଦୁଲି। ଏହି ଘଟଣା ଉକ୍ତ ମହିଳାଙ୍କ ସ୍ୱାମୀ ଜାଣିବା ପରେ ସ୍ତ୍ରୀ ଏବଂ ତାଙ୍କର ପ୍ରେମିକକୁ ଧରିବା ପରେ ଗ୍ରାମବାସୀ ଗାଁ ଦାଣ୍ଡରେ ଯୁବକଙ୍କୁ ଧରି ଏମିତି ଦଣ୍ଡ ଦେଇଛନ୍ତି। କେବଳ ଏତିକିରେ ଅଟକି ନାହିଁ ଦଣ୍ଡର ସୀମା। ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ସହିତ ଯୁବକର ଗୁପ୍ତାଙ୍ଗରେ ସିଗାରେଟର ଚେଙ୍କ ଦେଇଥିଲେ। ଏ ଘଟଣା ପରେ ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଏବଂ ଗ୍ରାମବାସୀ ମିଶି ପ୍ରେମିକ ଏବଂ ମହିଳାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଘଟଣାରେ ପୋଲିସ ନଜରକୁ ଆସିବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଅଭିଯୁକ୍ତଙ୍କର ଗିରଫଦାରୀ ଆରମ୍ଭ ହୋଇଛି। ସ୍ୱାମୀ ଆନନ୍ଦ ଗୌଡ଼ ସହିତ 8 ଅଭିଯୁକ୍ତଙ୍କୁ ଗିରଫ କଲାଣି ପାପଡ଼ାହାଣ୍ଡି ପୋଲିସ।
ଘଟଣା ପରେ ସେଇ ସମ୍ପୃକ୍ତ ବ୍ୟକ୍ତି ସିରିୟସ୍ ହେଇଗଲେ। ସିରିୟସ୍ ହେଇକି ତାଙ୍କ ଘରେ ଯାଇକି ଚିକିତ୍ସାଧୀନ ଥିଲେ ଗୋପୀ ମୁଦୁଲି। ସିଏ ଆଜି ଯେତେବେଳେ ଭାଇରାଲ ଭିଡ଼ିଓଟାକୁ ଦେଖିକିରି ଆସିକି ସକାଳ 7ଟାରେ ରିପୋର୍ଟ କଲେ, ଆମେ ସେଇ ଭିଡ଼ିଓ ଫୁଟେଜ୍ ଆଧାରରେ ଆସାମୀମାନଙ୍କୁ ଚିହ୍ନଟ କରି ତାଙ୍କ ଭିତରୁ 8 ଜଣ ଲୋକଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେ ଆସାମୀମାନଙ୍କ ନାଁରେ ପାପଡ଼ାହାଣ୍ଡି ଥାନା କେସ୍ ନମ୍ବର 30 4/3/2022, 294, 323, 341, 342, 354, 307, 5 6, 34 ଆଇପିସିରେ ଗୋଟେ କେସ୍ ରେଜି ହେଇଛି ଏବଂ ସେଇ ଯେଉଁ ଭିକ୍ଟିମଙ୍କ ତାଙ୍କର ଡାକ୍ତରୀ ମାଇନ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମହେଶ୍ୱର ବେହେରା, ଆମ ନବରଙ୍ଗପୁର ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ନବରଙ୍ଗପୁରରେ କଙ୍ଗାରୁ କୋର୍ଟର ଯେଉଁ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯୁବକଙ୍କୁ କିଭଳି ଭାବରେ ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଉଛି, ଏଥିସହିତ ମହିଳା ଏବଂ ଯୁବକଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ଗ୍ରାମବାସୀ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ନବରଙ୍ଗପୁର ଜିଲ୍ଲାରେ କଙ୍ଗାରୁ କୋର୍ଟ ଭଳି ଘୃଣ୍ୟ ଜିନିଷ ଆଗରୁ ମଧ୍ୟ ଦେଖାଯାଇଥିଲା। ୟା ପୂର୍ବରୁ କଷାଗୁମୁଡା ବ୍ଲକରେ ଏବଂ ରାଇଘର ବ୍ଲକରେ ଅଧିକାଂଶ ଦେଖାଯାଇଥିଲା। ଗତ ବର୍ଷ ଏ ସମ୍ପର୍କରେ ମଧ୍ୟ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ଏହାପରେ ମଧ୍ୟ ଏହି ପ୍ରକାର ଘଟଣା ନବରଙ୍ଗପୁର ଜିଲ୍ଲାରେ କମିବାର ନାମ ନେଉନାହିଁ। ଗତକାଲି ଏଇ ଯୋଉ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଭିଡିଓ ଭାଇରାଲ ହେଉଥିବା ଘଟଣାକୁ ଆମେ ଯଦି ଯାହା ଆମ ନଜରକୁ ଆସିବ, ଏହା ହଉଛି ଗତ 28 ତାରିଖର ରାତିର ଘଟଣା, ଯେଉଁ ସମୟରେ କି ଜଣେ ପ୍ରେମିକ ତାଙ୍କର ପୂର୍ବତନ ପ୍ରେମିକାକୁ ଭେଟିବାକୁ ଯାଇଥିଲେ, ବିବାହିତା ପ୍ରେମିକାଙ୍କୁ। ଏହି ସମୟରେ ତାଙ୍କ ସ୍ୱାମୀ ଓ ଗ୍ରାମବାସୀ ମିଶି ତାଙ୍କୁ ଅଟକ ରଖିଥିଲେ। ଅଟକ ରଖିବା ପରେ ନିସ୍ତୁକ ମାଡ଼ ମାରିବା ସହ ଖୁଣ୍ଟରେ ବାନ୍ଧି ନିର୍ଯାତନା ଦେବା ସହ ତାଙ୍କର ଗୁପ୍ତାଙ୍ଗରେ ସିଗାରେଟ ଚେକ୍ ମଧ୍ୟ ଦେଇଥିଲେ ଏବଂ ଏତିକି କରିବା ବାଦେ ମଧ୍ୟ ସେଇ ଘଟଣାକୁ ସେ ଭିଡିଓରେ ମୋବାଇଲରେ କଏଦ କରି ସେଇ ଭିଡିଓଟିକୁ ବିଭିନ୍ନ ପ୍ରକାର ବିଭିନ୍ନ ମୋବାଇଲ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାପରେ ପୋଲିସ ନଜରକୁ ଆସିଥିଲା। ପୋଲିସ ଏହାଟାକୁ ଏଇ ଘଟଣା ଗୁରୁତ୍ୱର ସହିତ ନେବା ସହ ଅଭିଯୁକ୍ତ ମାନଙ୍କର ତଦନ୍ତ ଆରମ୍ଭ କରିଥିଲା ଏବଂ ତାଙ୍କ ସ୍ୱାମୀ ସହ 8 ଜଣଙ୍କୁ ଗ୍ରାମବାସୀଙ୍କୁ ଗିରଫ କରି ଆଣିଛି। ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିବା ବ୍ୟବସ୍ଥା କରୁଛି। ଏଇ ପ୍ରକାର ଘଟଣା ନେଇକିନା ବିଭିନ୍ନ ସ୍ତରରେ ନିନ୍ଦା କରୁଛନ୍ତି ଯେ ଏଇ ପ୍ରକାର ଅମାନବୀୟ ଘଟଣା ଘଟିବା ନବରଙ୍ଗପୁର ଜିଲ୍ଲା ପାଇଁ, ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ଗୋଟେ ଅପମାନଜନକ ଘଟଣା। ଏହାକୁ ନେଇକିନା ପ୍ରାୟ ଅଧିକାଂଶ ବୁଦ୍ଧିଜୀବୀ ନିନ୍ଦା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଏ ଦିଗରେ ପୋଲିସର ପ୍ରତିକ୍ରିୟା କଣ ରହିଛି?
ପୋଲିସ ଘଟଣାଟା ଯେତେବେଳେ ଭାଇରାଲ ହେଇଛି, ପୋଲିସ ନଜରକୁ ଆସିଛି, ସେତେବେଳେ ସେ ଘଟଣା ଗୁରୁତ୍ୱର ସହିତ ନେଇଛି ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ସେ ଗ୍ରାମ ଉପରେ ଚଢାଉ କରାଯାଇଥିଲା। ପ୍ରଥମେ ସ୍ୱାମୀ ଏବଂ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରିବା ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ପୋଲିସ ଆବେଦନ ମଧ୍ୟ କରିଛି କୋର୍ଟରେ। ସ୍ୱାଗତିକା।
ତ ଯଦି କୌଣସି ଭୁଲ ରହିଛି ତ ନିଶ୍ଚିତ ଭାବରେ ତାର ଗୋଟେ ଫୋରମ ରହିଛି, ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ଆଇନକୁ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କିଏ ଦେଲା ସେମାନଙ୍କୁ ଅଧିକାର ଯେଭଳି ଭାବରେ ସେମାନେ ଏଭଳି ନିର୍ଯାତନା ଦେବେ, ତାକୁ ନେଇକି ମୋତେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି। ମହେଶ୍ୱର, ଏ ଦିଗରେ ସ୍ଥାନୀୟ ବୁଦ୍ଧିଜୀବୀ କଣ ମତ ରଖୁଛନ୍ତି?
ଦେଖନ୍ତୁ, ଏଇ ପ୍ରକାର ଘଟଣା ନବରଙ୍ଗପୁର ପୂର୍ବରୁ କହିଥିଲି ଯେ ନବରଙ୍ଗପୁର ପ୍ରଥମ ନୁହଁ, ରାଇଘର ଅଞ୍ଚଳରେ ଏଇ ଘଟଣା ଅଧିକାଂଶ ଘଟିଥାଏ। କଙ୍ଗାରୁ ପ୍ରେମିକ ପ୍ରେମିକା ଧରିବା ମାତ୍ରେ କଙ୍ଗାରୁ କୋର୍ଟ କରନ୍ତି, ରାସ୍ତାରେ ଗଡେଇ ଗଡେଇ ପିଟିବା, ଭିଡିଓ କରିବା ଏକ ସାଧାରଣ ଘଟଣା ରହିଯାଇଥିଲା। ଏ ସମ୍ପର୍କରେ ବାରମ୍ବାର ନ୍ୟୁଜ 18ରେ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ପ୍ରକାଶ କରାଯାଇଥିଲା। ତାପରେ ପୋଲିସ ପ୍ରଶାସନ ତତ୍କାଳୀନ ଏସପି ଏକ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢାଉ କରି ଘଟଣାକୁ ରାଇଘର ଅଞ୍ଚଳରେ ପ୍ରାୟ ବନ୍ଦ କରିଦେଇଛନ୍ତି କହିଲେ ଚଳେ। କିନ୍ତୁ ଘଟଣାଟା ଧୀରେ ଧୀରେ ନବରଙ୍ଗପୁରର ପାପଡ଼ାହାଣ୍ଡି ବ୍ଲକରେ, କଷାମୁଡା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ବୁଦ୍ଧିଜୀବୀ ଏବଂ ଆଇନଜୀବୀ ମାନେ ଗଭୀର ନିନ୍ଦା କରିଛନ୍ତି। ଏହି ପ୍ରକାର ଘଟଣା ଘଟାଉଥିବା ଅଭିଯୁକ୍ତ ମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ଯେ ଏହି ପ୍ରକାର ତାଲିବାନୀ ମାନସିକତା, ଏଇ ପ୍ରକାର କଙ୍ଗାରୁ କୋର୍ଟ କରିବା କେବେ ମଧ୍ୟ ଗୋଟେ ସଭ୍ୟ ସମାଜ ପାଇଁ ଉପଯୁକ୍ତ ନୁହେଁ। ଯେହେତୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ମାନବିକ ଅଧିକାର ଅଛି, ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା କଥା ପ୍ରକାଶ କରିଛନ୍ତି ଆଇନଜୀବୀ ଏବଂ ବୁଦ୍ଧିଜୀବୀ ମାନେ। ସ୍ୱାଗତିକା।
ନିଶ୍ଚିତ ଭାବରେ ମାନବୀୟ ଅଧିକାର କଥା ସାମ୍ନାକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏ ଦିଗରେ ଗ୍ରହଣ କରିଛି ପୋଲିସ ଏବଂ 8 ଅଭିଯୁକ୍ତଙ୍କ ସହିତ ସ୍ୱାମୀ ଆନନ୍ଦ ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ମହେଶ୍ୱର, ଆପଣଙ୍କ ତମାମ ସୂଚନା ପାଇଁ।